ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ ଆଉ କନଫିଡେଣ୍ଟ ଫିଲ୍ କରୁଥିବ। ଏଟା ସମୟ ହେଲା ପରୀକ୍ଷାର ସମୟ। କେମିତି କ'ଣ ଆଉ ଟିକେ ଡିଟେଲ୍ ଦେଖିକି ଯିବା, ବୁଝିକି ଯିବା, ଦିନେ ଆଗରୁ କ'ଣଟା ଦେଖିବା, କ'ଣଟା ନାହିଁ। ଓକେ, ଲାଷ୍ଟ ତକ୍ ଦେଖ, ଡିଟେଲ୍ ବୁଝ। ଲାଷ୍ଟରେ କଟ୍ ଅଫ୍ ମାର୍କ, ମାନେ କେତେ ମାର୍କ ରଖିଲେ ଟିକେ ସେଫ୍ ସ୍କୋର୍ ହେବ, କ୍ୟାଟେଗୋରୀ ୱାଇଜ୍ ତୁମର ST, SC ହୋଇଥାଇପାରେ, OBC, general ହୋଇଥାଇପାରେ, କ'ଣ କେମିତି ଟିକେ ରଖିଲେ ଦେଖିଲେ ଜାଣିବ। ଲାଷ୍ଟ ତକ୍ ଦେଖ। ପ୍ରଥମ ଇମ୍ପୋର୍ଟାଣ୍ଟ କଥା ହେଲା, ପରୀକ୍ଷାକୁ ଯେତେବେଳେ ଯାଉଛ, ତୁମର ଆଡ଼ମିଟ୍ କାର୍ଡ଼ଟା ଧରିକି ଯିବ। ଓକେ, ବ୍ଲାକ୍ ପେନ୍ ଆଉ ବ୍ଲୁ ପେନ୍ ଧରିକି ଯିବ, ତାକି OMR sheet fill up ଟାଇମ୍ରେ କାମ ଦେବ। OMR sheet କେମିତି କ'ଣ ଫିଲ୍ଅପ୍ କରାଯାଏ, ତା ଉପରେ ଅଲରେଡ଼ି ଚ୍ୟାନେଲରେ ଭିଡ଼ିଓ ଅଛି। କ୍ୱାଲିଫାଇଂ ମାର୍କ କେତେ ମାର୍କ ରଖିଲେ ପାସ୍ ହୋଇଥାନ୍ତି, ତା ଉପରେ ବି ଚ୍ୟାନେଲରେ ଭିଡ଼ିଓ ଅଛି। ମୁଁ ପକ୍କା ରେକମେଣ୍ଡ କରିବି, ଯେତେ ଜଣ ଏଇ ଭିଡ଼ିଓ ଦେଖୁଛ, 2021 ଆଉ 2020, 2020 ଆଉ 2021ରେ ଆସିଥିବା ପ୍ରଶ୍ନକୁ ସକାଳୁ ଉଠିକି କିମ୍ବା ଏବେ ପରଠୁ ରାତିରେ ଗୋଟେ ସେଟ୍ ଆଉ ସକାଳୁ ଗୋଟେ ସେଟ୍ ପ୍ରାକ୍ଟିସ୍ କରିକି ଯାଅ, ତାକି ତୁମ ବେସିକ୍ ଆଇଡ଼ିଆ ପଳେଇ ଆସିବ ଆଉ ନିଜେ କନଫିଡେଣ୍ଟ ଫିଲ୍ କରିବ କେତେ କ'ଣ କରିପାରୁଛ। ମେଣ୍ଟାଲ ଏବିଲିଟି, ଯେଉଁଟାକି 40ଟା ପ୍ରଶ୍ନ ଆସିବ 50 ମାର୍କ ପାଇଁ। ଆରିଥମେଟିକ୍ ଟେଷ୍ଟ, ଗଣିତ ପରୀକ୍ଷାରୁ 20ଟା ପ୍ରଶ୍ନ ଆସିବ 25 ମାର୍କ ପାଇଁ। ଆଉ ଅନୁଚ୍ଛେଦ ପ୍ୟାସେଜରୁ 20ଟା ପ୍ରଶ୍ନ 25 ମାର୍କ ପାଇଁ। ସବୁଥିରେ ତୁମକୁ ପାସ୍ ମାର୍କ ରଖିବାର ଅଛି, ଏଟ୍ ଲିଷ୍ଟ କମ୍ ସେ କମ୍ କ୍ୱାଲିଫାଇଂ ମାର୍କ। ତାପରେ ତୁମ କଟ୍ ଅଫ୍ ଭେରି କରିବ। କଟ୍ ଅଫ୍ ଉପରେ ଲାଷ୍ଟ ତକ୍ ଅଛି, ଲାଷ୍ଟ ତକ୍ ଦେଖ। ସେକେଣ୍ଡ ଇମ୍ପୋର୍ଟାଣ୍ଟ କଥାଟା ଯେଉଁଟା ମୁଁ କହିବା ଲାଗି ଚାହିଁବି, ସେଇଟା ହେଲା MCQ। Okay, multiple choice question ଆସିବ, ତ ସେଇଥିରେ ନେଗେଟିଭ୍ ମାର୍କିଂ ଜମାରୁ ନାହିଁ। ତୁମେ ସବୁ କ୍ୱେଶ୍ଚନ୍କୁ ଆଟେଣ୍ଡ କରିବ, ଯେଉଁଟା ଆସୁନି ସେଟାକୁ ପରେ ଟ୍ରାଏ କରିବ, ଯେଉଁଟା ଆସୁଛି ସେଟାକୁ ପ୍ରଥମେ କରିବ। ଯେଉଁ ଯେଉଁ କ୍ୱେଶ୍ଚନ୍ ଆସୁଛି ସେଇଟାକୁ ପ୍ରଥମେ OMR ସିଟ୍ରେ ରାଉଣ୍ଡ ବୁଲେଇ ବୁଲେଇ ଚାଲିବ। ରାଉଣ୍ଡ କେମିତି ପରଫେକ୍ଟ ବୁଲେଇବା, ରାଉଣ୍ଡରେ କ'ଣ କ'ଣ ମିଷ୍ଟେକ୍ ହୋଇଥାଏ, ସେ ମିଷ୍ଟେକ୍ କେମିତି ଠିକ୍ କରିବା, ସେ ଉପରେ ଭିଡ଼ିଓ OMR sheet ଉପରେ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଲାଷ୍ଟ କ୍ଲାସ୍ର ଭିଡ଼ିଓ ଚ୍ୟାନେଲ୍ ଯାଇକି ଦେଖ। ଯଦି ନିଜେ ଯାଇପାରୁନ, ପାଖରେ ଥିବା ଘର ଲୋକଙ୍କୁ ପଚାରି ପାରିବ, ଚ୍ୟାନେଲ୍ ଭିଜିଟ୍ କରିକି ସେମାନେ ବତେଇ ଦେବେ। ଓକେ, OMR ସିଟ୍ରେ ଟିକେ ଫିଲ୍ଅପ୍ର ପ୍ରାକ୍ଟିସ୍ କରିକି ଯାଇଥାଅ, ତାକି ତୁମେ ଏକ୍ଜାମ୍ ଆଗରୁ ଏଟା ବେଶୀ ପ୍ରୋବ୍ଲେମ୍ କିଛି ଫେସ୍ କରିବନି। OMR ସିଟ୍ରେ କିଛି ବି ଫିଲ୍ଅପ୍ର ତୁମ ଯଦି ପ୍ରୋବ୍ଲେମ୍ ଆସିବ, ପାଖରେ ଥିବା ସାର୍କୁ ପଚାରି ପାରିବ ଯେ ଇନଭିଜିଲେଟର ସାର୍, ଏଇଟା କିଏ ଫିଲ୍ଅପ୍ କରିବେ? କ୍ୟାଣ୍ଡିଡେଟ୍ ଯେଉଁଟା ଲେଖା ହେଇଛି, ସେଇଟା ତ ଷ୍ଟୁଡେଣ୍ଟ ମାନେ ଫିଲ୍ଅପ୍ କରିବାର ଅଛି, ଛାତ୍ରଛାତ୍ରୀ ତ ଏମାନେ ଫିଲ୍ଅପ୍ କରିବ। ହେଲେ ବି ଯଦି କିଛି ଡାଉଟ୍ ରହିଯାଉଛି, ସାର୍ ଏଇଟା ରୋଲ୍ ନମ୍ବର କେଉଁଟା, ସେଣ୍ଟର କ'ଣ ଦେବି, ବୁକଲେଟ୍ ନମ୍ବର କେମିତି ଲେଖିବି, କ'ଣ କରିବି, ସାର୍କୁ ପଚାରି ପାରିବ ଯଦି ବୁଝିପାରୁନ। ଓକେ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଠିକ୍ କରିବ ପରଫେକ୍ଟର ଦୁଇଟି ଧାରା ବତେଇବି। ପ୍ରଥମ ଧାରାଟା ହେଲା, ଯେଉଁ ଯେଉଁ କ୍ୱେଶ୍ଚନ୍ ଆସୁଛି ତାକୁ ଆଗ କରିବ। ସେକେଣ୍ଡ ଇମ୍ପୋର୍ଟାଣ୍ଟ କଥା, MCQ ରଖାଉଛି, ଯେଉଁ କ୍ୱେଶ୍ଚନ୍ ଆସୁଛି ତାକୁ ସ୍କିପ୍ କରିବା ଶିଖ, ଛାଡ଼ିବା ଶିଖ। ମନେକର 1, 2, 3 ନମ୍ବର ଆସୁଛି, 4 ନମ୍ବର ଆସୁନି, ତ ଏଠି ବେଶୀ ମୁଣ୍ଡ ଖେଳେଇକି ସମୟ ନଷ୍ଟ କରିବାର ନାହିଁ। 5, 6 ନମ୍ବର, 10 ନମ୍ବର, 20 ନମ୍ବର ଯେଉଁଟା ଆସୁଛି ଆଗକୁ ଆଗକୁ କରି କରି ଯିବ। ଯେଉଁଟା ତୁମକୁ ଆସୁନି ସେଟାକୁ ପରେ କରିବ। ଓକେ, ଯେହେତୁ ନେଗେଟିଭ୍ ମାର୍କିଂ ନାହିଁ, ତୁମେ ସବୁ କ୍ୱେଶ୍ଚନ୍ ଆଟେଣ୍ଡ କର। ଓକେ, ଲାଷ୍ଟ ଟାଇମ୍ରେ ଯଦି କୌଣସିଟା ବି ଆସୁନି, ସେଇ କ୍ୱେଶ୍ଚନ୍ଟାକୁ ବି ABCD ଚାରିଟା ଅପସନ୍ରୁ ଯେଉଁଟା ତୁମକୁ ଠିକ୍ ଲାଗୁଛି, ବେଷ୍ଟ ପସିବୁଲ୍ ଆନ୍ସର୍ ଲାଗୁଛି, ସେଇଟାକୁ ଚୁଜ୍ କରିକି ଆସିବାର ଅଛି। ଫେର୍ ବି ଯଦି ତୁମ କୌଣସି ପ୍ରକାର କ୍ୱେରିସ୍ ଅଛି, ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ ଫଟାଫଟ ଏବେ ଏକା ଲେଖ। ମୁଁ ମୋର ବେଷ୍ଟ ଟ୍ରାଏ କରୁଛି ସେଠାରେ ରିପ୍ଲାଏ ଦେବାକୁ ଆଉ ତୁମର ପ୍ରୋବ୍ଲେମକୁ ସଲ୍ଭ କରିବାକୁ। ଫଟାକ ସେ ଲେଖିକି ଯାଅ, କ'ଣ ତୁମ ମନରେ ଦ୍ୱନ୍ଦ୍ୱ ରହିଯାଉଛି, କ'ଣ କେମିତି ଡାଉଟ୍ ରହୁଛି, OMR sheet ଉପରେ ହେଉ, ଆଡ଼ମିଟ୍ କାର୍ଡ଼ କେମିତି କ'ଣ। ଆଡ଼ମିଟ୍ କାର୍ଡ଼ ପକ୍କା ନେଇକି ଯିବ। ଓକେ, ଆଡ଼ମିଟ୍ କାର୍ଡ଼ ପକ୍କା ନେଇକି ଯିବ, ଆଡ଼ମିଟ୍ କାର୍ଡ଼ ଆଉ ପେନ୍। ଓକେ, ଆଉ କୋଭିଡ଼ର ନିୟମ ଯେଉଁଟାକି ମାସ୍କ, ସାନିଟାଇଜର, ୱାଟର ବୋଟଲ, ଯେହେତୁ ଖରାଦିନ, ସେଇଟା ମିନିମମ୍ ଜିନିଷ ସବୁ ନେଇକି ଯିବାକୁ ହେବ। ଓକେ, ସିଲାବସ୍ ପ୍ୟାଟର୍ନର କିଛି ଯଦି ତୁମର ଏପର୍ଯ୍ୟନ୍ତ କ୍ଲିଅର୍ ହେଇନ, ଚ୍ୟାନେଲ୍ ଯାଇକି ଚେକ୍ କରିପାରିବ। ସିଲାବସ୍ ପ୍ୟାଟର୍ନ ଉପରେ ଭିଡ଼ିଓ ଅଛି। ସେତିକି ଯଦି କରିପାରୁନ, 2021ର ପ୍ରିଭିୟସ୍ ଇୟର୍ଟା ଦେଖିବଲେ ତୁମ ଆଇଡ଼ିଆ ପଳେଇ ଆସିବ, ଏଇ ପାର୍ଟରୁ ଏତିକି କ୍ୱେଶ୍ଚନ୍ ଆସେ, ଏତିକି ମାର୍କ ପାଇଁ। ସିଲାବସ୍ ପ୍ୟାଟର୍ନର ବି ଚିନ୍ତା କରିବାର ନାହିଁ। OMR sheet ଉପରେ ଅଲରେଡ଼ି ବତେଇ ସାରିଛି। ଓକେ, ଏବେ କଟ୍ ଅଫ୍ର ଦେଖ। କ୍ଲିୟରଲି ଦେଖିପାରୁଥିବ, JNVST category wise cut off mark 2022, ଯେଉଁଠି ତୀର ଚିହ୍ନ ହେଲା। ଜେନେରାଲ ପାଇଁ 75 to 80 mark, OBC 70 to 75 mark, SC 66 to 70 mark, ST ମାନଙ୍କ ପାଇଁ କ୍ୱାଲିଫାଇଂ ମାର୍କ ରହିବ 60 to 66। Qualifying ମାନେ ମିନିମମ୍ ଏତିକିରୁ ଉର୍ଦ୍ଧ୍ୱ ତୁମକୁ ଆଣିବାର ଟାର୍ଗେଟ୍ ରଖ। ଓକେ, ଆହୁରି ଭେରି କରିବ, ତାପରେ ଆଗାମୀ ଭିଡ଼ିଓ ମାନେ ଏକ୍ଜାମ୍ ପରେ ଆସିବ। ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ। କଟ୍ ଅଫ୍ ମାର୍କ କେତେ କେତେ ମିନିମମ୍ କମ୍ ସେ କମ୍ ଏତିକିରୁ ଉର୍ଦ୍ଧ୍ୱ ରଖିବାର ଅଛି। ଏବେ ନିଜ କ୍ୟାଟେଗୋରୀ କ'ଣ ଯଦି ତୁମେ ଜାଣିନ, ଘରେ କ୍ଲିୟରଲି ପଚାରି ପାରିବ ପ୍ୟାରେଣ୍ଟସ୍କୁ, ପିତାମାତାକୁ। ସେମାନେ କହିଦେବେ ତୁମ କେଉଁ କ୍ୟାଟେଗୋରୀର। ତାହେଲେ ତୁମ ଡିଟେଲ୍ ଆଇଡ଼ିଆ ଆସିବ, ମୋତେ ଏତିକିରୁ ଟିକେ ଉର୍ଦ୍ଧ୍ୱ ରଖିବାର ଅଛି। ଓକେ, 10-15 ମାର୍କ ବି ଏପଟ ସେପଟ ହୋଇଥାଏ, କେତେବେଳେ 5 ମାର୍କ ବି ଭେରି କରିଥାଏ, କେତେବେଳେ କଟ୍ ଅଫ୍ ମାର୍କ ପରଫେକ୍ଟ ବି ଲାଗିଥାଏ। କ'ଣ କହୁଛି ଧ୍ୟାନ ସେ ବୁଝ। ଯେଉଁ କଟ୍ ଅଫ୍ ମାର୍କ ବତାଗଲା, କେତେବେଳେ ଭେରି ବି କରେ। ଭେରି ମାନେ 75 କୁହାଯାଉଛି ମାନେ 75ରୁ ଉର୍ଦ୍ଧ୍ୱ, ତ ତୁମକୁ 80, 90 ତକ ବି ରଖିବାର ଅଛି। କ୍ଲିଅର୍? ସେଇ ଟାଇପ୍ର ଭାବିନିଅ, ଯେତିକି ମାର୍କ ବତାଗଲା, 10-15 ମାର୍କ ଏପଟ ସେପଟ ବି ହୋଇଥାଏ। Okay, all the best for your exam. Exam ଭଲସେ ଦେବ, କନଫିଡେଣ୍ଟ ଦେବ। ଏବେରୁ ଡର ନିଜେ କ'ଣ ଆସିବ, କେମିତି କରିପାରିବି କି ନାହିଁ, ଡିଫିକଲ୍ଟ ଆସିବ କି, ବେଶୀ କିଛି ଭାବିବାର ନାହିଁ। ଏକ୍ଜାମ୍କୁ ଶାନ୍ତ ମନରେ ଯିବ ଆଉ ଭଲସେ ଦେବ। ଓକେ, ଏକ୍ଜାମ୍ ଆଉ ଟିକେ ଭଲ କରିବାର ଗୋଟେ ଉପାୟ ହେଲା, ଏକ୍ଜାମ୍ରେ ଯାଇକି ବେଶୀ କଥା ଲାଗିବାର ନାହିଁ। ଓକେ, ସାର୍ଙ୍କ ଇନଷ୍ଟ୍ରକ୍ସନ୍କୁ ଶୁଣିବ, ଯେଉଁ ଇନଭିଜିଲେଟର୍ ସାର୍ କିମ୍ବା ମ୍ୟାଡ଼ମ୍ ଥିବେ। କୌଣସି ପ୍ରକାର ଯଦି ତୁମ ଫିଲ୍ଅପ୍ରେ OMR ସିଟ୍ରେ ଆସୁଛି, ସେଟା ବି ଚେକ୍ କରିବ। ଆଉ ବହୁତ ଇମ୍ପୋର୍ଟାଣ୍ଟ କଥାଟା ହେଲା, ଯେତେବେଳେ ଯଦି ପ୍ରଶ୍ନ ଯେଉଁ ମିଳୁଛି, ଫାଷ୍ଟ ଲାଷ୍ଟ ଚେକ୍ କରିଦେବ। ଓକେ, ତାକି କେଉଁଟା ଯଦି ପ୍ରିଣ୍ଟ ହୋଇନଥିବ, ସେମାନେ କ୍ୱେଶ୍ଚନ୍ ଚେଞ୍ଜ କରିପାରିବେ। ଓକେ, ପ୍ରଶ୍ନ ମିଳୁନି କି ଫାଷ୍ଟ ଲାଷ୍ଟ ଚେକ୍ କରିବ। 1, 2, 3, 4, 80ଟା ପ୍ରଶ୍ନ କ୍ଲିଅରଲି ଦେଖାଯାଉଛି କି ନାହିଁ, କେଉଁ ପେଜ୍ ଲାଗିଯାଇଛି କି, କେଉଁଟା ଚିରି ଯାଇଛି କି, ଚେକ୍ କରିବ ଧ୍ୟାନ ସେ। ଆଉ ଯଦି କୌଣସି ବି ପ୍ରୋବ୍ଲେମ୍ ହେବ, ବେଶୀ ଘବରାଇବାର ନାହିଁ, ସାର୍କୁ କହିବ, ସାର୍ 2 ମିନିଟ୍କେ ଚେଞ୍ଜ କରିଦେବେ। ଇମ୍ପୋର୍ଟାଣ୍ଟ କଥା ହେଲା, ନିଜେ କହି ଶିଖିବାର ଅଛି, ସାର୍ ମୋତେ ଟିକେ ଏଇଟା ଦିଶୁନି, ଏଇଠି ପ୍ରିଣ୍ଟ ମିଷ୍ଟେକ୍ ହୋଇଯାଇଛି। କ'ଣ ପାଇଁ କମ୍ପ୍ୟୁଟରରେ ପ୍ରିଣ୍ଟ କରାଯାଏ ତ ମିଷ୍ଟେକ୍ ବି ହୋଇଥାଇପାରେ। କ୍ଲିଅରଲି ପ୍ରଥମ କାମ ହେଲା ଆଡ଼ମିଟ୍ କାର୍ଡ଼ ପେନ୍ ଧରିକି ଯିବ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ହେଲା କ୍ୱେଶ୍ଚନ୍ ସେଠି ମାନେ ଶାନ୍ତି ମନରେ ଯାଇକି ବସିବ, ତାପରେ ଚେକ୍ କରିବ କ୍ୱେଶ୍ଚନ୍ ସବୁଟା ପ୍ରିଣ୍ଟ ହୋଇକି ଆସିଛି କି ନାହିଁ। ଥାର୍ଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ବେଲ୍ ଯେତେବେଳେ ବାଜିବ, ସାର୍ଙ୍କ ଇନଷ୍ଟ୍ରକ୍ସନ୍ ହିସାବରେ କ୍ୱେଶ୍ଚନ୍ ଆନ୍ସର୍ ଷ୍ଟାର୍ଟ କରିବ। ପ୍ରଥମେ ଇଜି ପାର୍ଟଟାକୁ କରିବ, ଯେହେତୁ ନେଗେଟିଭ୍ ମାର୍କିଂ ନାହିଁ। ସବୁ କ୍ୱେଶ୍ଚନ୍କୁ ଆଟେଣ୍ଡ କରିବ। ପ୍ରଥମେ ଯେତେଟା ଆସୁଛି, ଇଜି ପାର୍ଟ ଆସୁଛି, ତୁମକୁ ଯଦି ମେଣ୍ଟାଲ୍ ଏବିଲିଟି ସବୁଠୁ ଇଜି ଲାଗେ, ସେଇ ପାର୍ଟକୁ ପ୍ରଥମେ କରିବ। ନାଇଁ ତୁମକୁ ଯଦି ମ୍ୟାଥମେଟିକ୍ସ ଇଜି ଲାଗେ, ଗଣିତ ପାର୍ଟକୁ ଇଜି ଲାଗେ, ସେଇ ପାର୍ଟକୁ ପ୍ରଥମେ କରିବ। ତୁମକୁ ଯଦି ଅନୁଚ୍ଛେଦ ବହୁତ ବଢ଼ିଆ ଆସୁଛି, ଇଜି ଲାଗେ ଗପ ପଢ଼ିକି କ୍ୱେଶ୍ଚନ୍ ଖୋଜିବାକୁ, ସେଇ ପାର୍ଟକୁ ବି ଆଗ କରିବ। ଯେଉଁଟା ତୁମର ବେଷ୍ଟ ପାର୍ଟ, ସେଇଟାକୁ ପ୍ରଥମେ କରିବ ଆଉ ଠିକ୍ ସେ କରିବ। ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ଆଇଡ଼ିଆ ପଳେଇ ଆସିଥିବ। Visit the channel and learn. Good luck for your exam and do the best. ନିଜର 100% ଚେଷ୍ଟା କର। All the best for your exam.